Welcome to the class ପିଲାମାନେ। ଇ ସୁବିଧାର ଆଜି ଏ କ୍ଲାସ୍ରେ ଆମେ ବିଦ୍ୟୁତ ଜେନେରେଟରର ଦ୍ୱିତୀୟ ଭାଗ ସମ୍ବନ୍ଧରେ ଜାଣିବା। ଆମେ ପୂର୍ବ କ୍ଲାସ୍ରେ ଏହାର ତିଆରି ଚିତ୍ର ଏବଂ ତୁମେ କିପରି ଏକ ମଡ଼େଲ ନେଇ ଓ ଦୁଇଟି ତାର ନେଇ ଆମେ ତିଆରି କରିବା ସେ ବିଷୟରେ ଆମେ ଧାରଣା ନେଇଥିଲେ। ଆଜି ଆମେ ତା'ର କାର୍ଯ୍ୟକାରିତା ସମ୍ବନ୍ଧରେ ଜାଣିବା। ତୁମେ ଯଦି ସେଇ ମଡ଼େଲ ତିଆରି କରିଦେଇଥିବ ଘରେ, ତାହେଲେ ତୁମକୁ ବହୁତ ସହଜ ହେବ ଏଇଠି ବୁଝିବା ପାଇଁ। ଯୋଡ଼ିଏ ତାରରେ ହିଁ ହେବ, ବହୁତ ସହଜରେ ହେବ। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଯୋଡ଼ିଏ ଚିତ୍ରଟି ଆଙ୍କି ଦେଇଛି। ଆମେ ଆଜି କାର୍ଯ୍ୟ ତାର ପଢ଼ିବା। ତାହେଲେ ଇଏ ହେଲା ନର୍ଥ ଏବଂ ସାଉଥ ପୋଲ୍। ଆମେ ପ୍ରଥମେ ଏଇ ଚିତ୍ରରେ ବୁଝିବା, ତାପରେ ଦ୍ୱିତୀୟ ଚିତ୍ରକୁ ଆମେ ଯିବା। ତାହେଲେ ବର୍ତ୍ତମାନ ଆମେ ABCD କଏଲ୍ଟି ୟା ଭିତରେ ଅଛି। ଭାବିଦିଅ ଯେ ନର୍ଥ ପୋଲ୍ ସାଉଥ ପୋଲ୍ ନିଆହେଇଛି, ନର୍ଥ ସାଉଥ କଏଲ୍ଟି ୟା ଭିତରେ ଅଛି, ତୁମରି ଆଖି ଆଗରେ ଭୂ ସମାନ୍ତର ଭାବରେ ଥୁଆ ହେଇଛି। ତେଣୁ ଯଦି କଏଲ୍ଟି ତିଆରି କରୁଛ, ତେବେ ଜାଣିବ ଯେ ସେଇଠି ଭୂ ସମାନ୍ତର ଭାବରେ ତୁମ ଉପରେ ଆଗରେ ଠିଆ ଆମର ଅଛି ଏପରି ଭୂ ସମାନ୍ତର ଭାବରେ, ତାହେଲେ ତ ବୁଝିବାକୁ ସୁବିଧା ହେବ। ତାହେଲେ ଏ କ୍ଷେତ୍ରରେ ଆମେ ଏଇଠୁ ଘଣ୍ଟା ଘଣ୍ଟା ଦିଗରେ ବୁଲାଇବା। ଆଚ୍ଛା ପିଲାମାନେ, ଘଣ୍ଟା ଘଣ୍ଟା ଦିଗରେ ଅର୍ଥାତ୍ କ'ଣ? ଦେଖ, କଏଲ୍ଟି ମୁଁ ରଖିଲି ତୁମ ଆଗରେ, ଘଣ୍ଟା ଘଣ୍ଟା ଦିଗ ଜାଣିପାରୁଛ ପିଲାମାନେ? ଏଇଠି ହେଉଛି ଘଣ୍ଟା ଘଣ୍ଟାର ଦିଗ। ଦେଖ ହେଲା, ତା ଅର୍ଥ ଏ କଏଲ୍ଟି ଏପରି ବୁଲିବ ଯେମିତି ଦେଖାଉଛି। ଯେଉଁପଟେ ବି ତମେ ଦେଖ, ଏଇଠି ଘଣ୍ଟା ଘଣ୍ଟା ଦିଗରେ ହିଁ ବୁଲିଲା ପରେ ତୁମକୁ ଦେଖାଯିବ। ଘଣ୍ଟା ଘଣ୍ଟାର ଦିଗରେ ହିଁ ଇଏ ବୁଲିଲା ପରେ ତୁମକୁ ଦେଖାଯିବ। ତାହେଲେ ଯଦି ଆମେ ଏଇଠି ଘଣ୍ଟା ଘଣ୍ଟା ଦିଗରେ ବୁଲାଉଛେ, ତାହେଲେ ଘଣ୍ଟା ଦିଗରେ ବୁଲିଲେ ଏ ବି ପ୍ରାନ୍ତ ଆସିବ କ'ଣ ଉପରକୁ ଏବଂ ସି ଡି ଯିବ ତଳକୁ। ତ ଗତି କିପରି ହେବ ନା ଏପରି ଘଣ୍ଟା ଘଣ୍ଟା ଘଣ୍ଟାର ଦିଗ। ତାହେଲେ ଯଦି ଏ ବି ପ୍ରାନ୍ତଟି ଉପରକୁ ଆସିବ ଏବଂ ସି ଡି ପ୍ରାନ୍ତଟି ତଳକୁ ଯିବ, ଏ ବି ପ୍ରାନ୍ତ ଉପରକୁ, ସି ଡି ପ୍ରାନ୍ତ, ଦେଖ, ଏ ବି ପ୍ରାନ୍ତ ଉପରକୁ ଏବଂ ସି ଡି ପ୍ରାନ୍ତ ତଳକୁ। ଜାଣିପାରୁଛ ପିଲାମାନେ? ଏ ବି ପ୍ରାନ୍ତ ଉପରକୁ ଗଲା, ସି ଡି ତଳକୁ ଆସିଲା। ତାହେଲେ ସେ କ୍ଷେତ୍ରରେ କ'ଣ ହେବ? ତାହେଲେ ଆମେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ ଏଠି ଆପ୍ଲାଏ କରିବା। ତାହେଲେ ଦେଖ, ନର୍ଥରୁ ସାଉଥକୁ ଚୁମ୍ବକ କ୍ଷେତ୍ର ଦିଗ। ମୁଁ ଆଙ୍ଗୁଠି ଧରିଲି, ତର୍ଜନୀ ପ୍ରଥମେ ଫିଟିଲି, ହେଲା ଚୁମ୍ବକୀୟ କ୍ଷେତ୍ରର ଦିଗ। ଏ ବି ପରିବାହୀ ଉପରକୁ ଆସୁଛି, ବୃଦ୍ଧାଙ୍ଗୁଳି ଆସିଲା ଉପରକୁ। ବର୍ତ୍ତମାନ ମୁଁ ମଧ୍ୟମ ଆଙ୍ଗୁଳି ଫିଟେଇବି, ଫିଟେଇଲି, ତାହେଲେ ପିଲାମାନେ କ'ଣ ଆସିଲା ଦେଖିଲା ଇଆଡ଼ିକି? ଅର୍ଥାତ୍ ଆମର ବିଦ୍ୟୁତ ପ୍ରେରିତ ବିଦ୍ୟୁତ ସ୍ରୋତ ଆସିଲା ଏରୁ ବି ଆଡ଼େ। ଯଦି ସିରୁ ଡିକୁ ଯିବ, ଦେଖ ତୁମ ଏକ୍ଜାକ୍ଟଲି କ'ଣ ହେବ? ତଳକୁ ହେବ। କେମିତି ଦେଖିଦେବା। ଆମର ହେଉଛି କ'ଣ ଚୁମ୍ବକ କ୍ଷେତ୍ର ନର୍ଥରୁ ସାଉଥ, ପରିବାର ଗତି ତଳକୁ। ବର୍ତ୍ତମାନ ହାତ ମୁଁ ବୁଲେଇ ଦେଲି, ଏପରି ଆସିଲା। ବର୍ତ୍ତମାନ ଦେଖ, ମୁଁ ବୁଢ଼ା ଆଙ୍ଗୁଠି ଉପରେ ଫିଟେଇବି ନା ଭିତର ଆଡ଼କୁ? ଭିତର ବୁଢ଼ା ଆଙ୍ଗୁଠି ଫିଟେଇଲି ଭିତର ଆଡ଼େ, ଏ ଭିତର ଆଡ଼େ ଫିଟିଲା, ମାନେ ଭିତରକୁ ସେ ଯାଉଛି। ବର୍ତ୍ତମାନ ମଧ୍ୟମା କୁଆଡ଼େ ଆସିଲା? ତଳକୁ। ଜାଣିପାରୁଛ? ମଧ୍ୟମା ଆସିଲା କୁଆଡ଼େ? ତଳକୁ। ତାହେଲେ ବିଦ୍ୟୁତ ଆସିବ କୁଆଡ଼େ ନା ସିରୁ ଡି ଆଡ଼େ। ତାହେଲେ ସିରୁ ଡି ଆଡ଼େ, ତାହେଲେ ସିରୁ ଡି ଆଡ଼େ ଆସିଲେ କେଉଁ ପଟେ ଆସୁଛି ନା ଆର୍ ଟୁ ବଳୟକୁ ଆସିଲା। ତାପରେ ଆସିଲା କୁଆଡ଼େ? ଆମର ଯେଉଁ ବ୍ରସ୍ ସହିତ ଲାଗି ବି ଟୁ, ବି ଟୁରେ ପ୍ରବାହିତ ହେଇକି ଏପଟେ ଆସିକି ପୁଣି ଗଲା। ଜାଣିପାରିଲ ପିଲାମାନେ? ସ୍ରୋତ ଦିଗ ଆମେ ପାଇଗଲେ। ତେଣୁ ପ୍ରଥମ କ୍ଷେତ୍ରରେ ଆମର କ'ଣ ଆସିବ ନା ବିଦ୍ୟୁତ ସ୍ରୋତ ଆସିବ କୁଆଡ଼େ ନା ଏରୁ ବି ରୁ ସି ରୁ ଡି, ତାପରେ ବି ଟୁ, ତାପରେ ଆସିବ ବି ୱାନ୍। ଆସିଲା ପିଲାମାନେ? ହେଲା, ଏଇଠି ଅଛି ଆମର ବି ଟୁରୁ ବି ୱାନ୍। ତେଣୁ ଆମେ ବାହ୍ୟ ପରିପଥରେ ଆମେ ବି ଟୁରୁ ବି ୱାନ୍ ବିଦ୍ୟୁତ ସ୍ରୋତଟିକୁ ଆମେ ପାଇଲେ। ତ ଗାଲଭାନୋମିଟର ଆମର ସେଇ ଅନୁଯାୟୀ ଆମର ଘୁଞ୍ଚିବ, ସେ ବିକ୍ଷେପଣ ଦେଖାଇବ। ଯେତେବେଳେ ଏହାର ଅର୍ଦ୍ଧ ଘୂର୍ଣ୍ଣନ ଶେଷ ହେଇଯିବ, ମାନେ ଅର୍ଦ୍ଧ ଘୂର୍ଣ୍ଣନ ଶେଷ ହେଇଗଲା, ଏ ବି ଗଲା, ଲାଗିଲା ଏଠି, ସି ଡି ତଳ ବାଟେ ଆସିଲା। ତାହେଲେ ସି ଡି ତଳ ବାଟେ ଆସିବ। ଦେଖ ପିଲାମାନେ, ଏଠି ଆମେ ନେଇଛେ, ହେଲା, ଇଏ ଆସିଲା ଏ ବି ସି ଡି। ଯେତେବେଳେ ଇଏ ବୁଲିଯିବ, ଆସି ପହଞ୍ଚିଲା, ଜାଣିପାରୁଛ? ତାହେଲେ ଏଠି ଆସିଲା ଏ ଥିଲା, ଏଠି ବୁଲିକି ଆସିଲା ଏଠି ଏ ବି ସି ଡି ଏହିପରି ଆସିବ। ତାହେଲେ ଆମେ ଏଠି କ'ଣ ପାଇବା? ଆମେ ଏଠି ପାଇଲେ ତାହେଲେ ଏ ଉପର ପଟେ ଆସି କେଉଁଠି ଥିବ? ଏ ଜାଗାରେ। ବି ବୁଲିକି ଆସିକି ଥିବ ଏଠି, ସି ତଳପଟିଆ ଯାଇକି ଥିବ ଏଠି, ଡି ବି ତଳପଟିଆ ବୁଲି ଯାଇକି ଥିବ ଏଠି। ତାହେଲେ ନୂଆ ପ୍ରଶ୍ନ ହେଉଛି କ'ଣ ନା DCBA ଓଲଟା ହେଇଯିବ। ହେଲା? ତାହେଲେ ଯେତେବେଳେ ଇଏ ଓଲଟା ହେଇଯିବ, ଦେଖ, ଇଏ ସ୍ଲିପ୍ ବଳୟଟି ମଧ୍ୟ ବୁଲି ଯାଇଥିବ। ଇଏ ମାର୍କର ବଳୟକୁ ମୁଁ ଏମିତି ବୁଲେଇବି, ତାହେଲେ ରିଙ୍ଗଟା ଉଠିକରି ଏଠି ପଳେଇ ଆସିବ। ରିଙ୍ଗଟା ଉଠିକି ପଳେଇ ଆସି ଛୋଟ ପଟଟା ଏପଟୁ ପଳେଇ ଆସିଛି ଏବଂ ଲମ୍ବା ପଟଟା ଭିତର ପଟିଆ ବୁଲିକିରି ସେ ପଳେଇ ଆସିବ ବାମ ପାର୍ଶ୍ୱକୁ। ଦେଖ, ଏଇଠି ତୁମେ ଏଥିରେ ମଧ୍ୟ ଆମର ମାର୍କ କରିପାରିବ। ଦେଖ, ବାମ ପାର୍ଶ୍ୱ ଛୋଟଟା ଅଛି, ଏ ବି ପାର୍ଶ୍ୱ ଏପଟେ ଅଛି। ଯେମିତି ଏ ବି ପାର୍ଶ୍ୱ ଆମର ବୁଲିଗଲା, ଦେଖ ଆସିଗଲା। ଏ ଥିଲା କେଉଁ ପଟେ? ବାଁ ପଟେ ଥିଲା ଛୋଟ। ଦେଖ, ତୁମର ଡାହାଣ ପଟକୁ ପଳେଇ ଆସିଲା ଛୋଟଟା। ବାଁ ପଟେ ଥିଲା ଲମ୍ବା, ଡାହାଣ ପଟେ ଆସିଲା ଲମ୍ବା। ଦେଖ, ମୁଁ ସେଇ ଚିତ୍ରଟି କରିଛି। କିନ୍ତୁ ଇଏ ବୁଲିଲେ ମଧ୍ୟ, ଦେଖ, ମୁଁ ପ୍ରଶ୍ନ ବର୍ତ୍ତମାନ ରଖିଲି ଆକୁ। ଦେଖ, ଇଏ ବୁଲିଲେ ମଧ୍ୟ ବ୍ରସ୍ର କୌଣସି ପରିବର୍ତ୍ତନ ଆସିବ ନାହିଁ, ଇଏ ସେମିତି ଲାଗିକି ରହିବ। ଦେଖୁଛ ପିଲାମାନେ, ଆମର R1କୁ B1 ଲାଗିକି ଥିବ, R2କୁ B2 ଲାଗିକି ଥିବ, ଏଥିରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତମେ ଦେଖ ପିଲା, ନିଜେ ମଧ୍ୟ ଜାଣିପାରିବ। ଦେଖୁଛ ପିଲାମାନେ, କିଛି ପରିବର୍ତ୍ତନ ଆସିବ ନାହିଁ। ତେଣୁ ଏଥିରେ କ'ଣ ଆସିବ ନା ଦେଖ, ବର୍ତ୍ତମାନ R1 ସାଙ୍ଗେ B1 ଲାଗିକି ଅଛି, R2 ସାଙ୍ଗେ B2 ଲାଗିକି ଅଛି। ଯେତେବେଳେ ଆମେ ଏ କ୍ଷେତ୍ରରେ ଦକ୍ଷିଣ ହସ୍ତ ନିୟମ ପକାଇବା, ଦେଖ, ନର୍ଥରୁ ସାଉଥ ଚୁମ୍ବକୀୟ କ୍ଷେତ୍ର, ସିଡି ପୁଣି ଆସିବ, କାରଣ ଘଣ୍ଟାର କଣ୍ଟାର ଘୂର୍ଣ୍ଣ ଦିଗରେ ଆମେ ବୁଲାଉଛେ। ସିଡି ଉପରକୁ ଆଙ୍ଗୁଠି ଫିଟେଇଲି, କୁଆଡ଼ିକି ଆସିଲା? ଡିରୁ ସି। ତାହେଲେ ଏଠି ଦିଗ ଆସିଲା ଡିରୁ ସି। ତାହେଲେ ବିରୁ ଏ କ'ଣ ହେବ ନା ବିରୁ ଏ। ବର୍ତ୍ତମାନ ସେଇ ଦିଗ ସହିତ ଆସ, ଏଠିକି ଆସିଲା, ଆସି କେଉଁ ବାଟେ ଯିବ ନା B1। ଦେଖ, ଏଠି ଆସି ପହଞ୍ଚିଲା R1ରେ। R1 slip ବେଳେ କୁଆଡ଼ିକି ଆସିବ? ଇଆଡ଼ିକି। B1 ଆସିଲା, ଓଲଟିଲା, ଗଲା, ପୁଣି ଏପଟ ଦେଇକି ଆସିକି ଚାଲିଲା ଫ୍ଲୋ ଦେଖାଯାଉଛି। ତାହେଲେ ବର୍ତ୍ତମାନ ଦ୍ୱିତୀୟ ଅର୍ଦ୍ଧ, ପ୍ରଥମ ଅର୍ଦ୍ଧ ଘୂର୍ଣ୍ଣନ ପରେ ଦ୍ୱିତୀୟ ଘୂର୍ଣ୍ଣନରେ ପହଞ୍ଚିବ, ତାହେଲେ ଦିଗ ତାର କ'ଣ ଆସିବ? DCBA, ଏରୁ କେଉଁଠିକି ଆସିଲା ନା B1, ତାପରେ ଆସିବ B2। ବର୍ତ୍ତମାନ ଏଇଠି ପିଲାମାନେ ମାର୍କ କର। ଦେଖ ପିଲାମାନେ, ପ୍ରଥମେ ଘୂର୍ଣ୍ଣନ ଷ୍ଟାର୍ଟ କଲା ବି ଟୁରୁ B1, ବି ଟୁରୁ B1 ଆସିଥିଲା, ବି ଟୁରୁ B1। ଦ୍ୱିତୀୟ ଅର୍ଦ୍ଧ ଘୂର୍ଣ୍ଣନ ବେଳେ ଆସିଲା କେମିତି ନା ବି ୱାନ୍ରୁ B2, ବି ୱାନ୍ରୁ B2। ତୁମେ ଲେଖି ସାରିଲା ପରେ ମନକୁ ଏଠି ଆମେ ତୁମର ଯେଉଁ ପହଞ୍ଚି ଯିବ। ହେଲା ତ? ପ୍ରଥମ ଘୂର୍ଣ୍ଣନ ବେଳେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ଥିଲା ବି ଟୁରୁ B1 ଏବଂ ଦ୍ୱିତୀୟ ଅର୍ଦ୍ଧ ଘୂର୍ଣ୍ଣନ ବେଳେ ଏଇଟା ହେଲା ବି ୱାନ୍ରୁ B2। ତେଣୁ କ'ଣ ହେବ ନା ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ବିଦ୍ୟୁତ ସ୍ରୋତ ଦିଗ ଏଠି କ'ଣ ହେଉଛି? ବଦଳୁଛି। ତ ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ଏଠି ବିଦ୍ୟୁତ ସ୍ରୋତର ଦିଗ ବଦଳି ଯାଉଛି। ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ପ୍ରେରିତ ବିଦ୍ୟୁତ ସ୍ରୋତର ଦିଗ ବଦଳୁଛି ଏବଂ ଏଇ ଯେଉଁ ବଦଳିବାଟା ହେବ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ହେବ, ଅର୍ଥାତ୍ ସମୟ ଗ୍ୟାପ୍ ତାଙ୍କ ପାଖରେ ଟିକେ ରହିବ। ସେଇଠି ହେଉଛି ଆମର କ'ଣ କୁହାଯାଏ ନା ଏସି, ଅଲ୍ଟରନେଟିଭ୍ କରେଣ୍ଟ, ଅର୍ଥାତ୍ ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ। ଗୋଟେ ଥର ବି ଟୁରୁ B1, ଆଉ ଥରେ ବି ୱାନ୍ରୁ B2, ବି ଟୁରୁ B1, ବି ୱାନ୍ରୁ B2, ବି ଟୁରୁ B1, ବି ୱାନ୍ରୁ B2 ଚାଲିଲା। ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ମାନେ ପ୍ରତିଥର ସେ ବଦଳୁଛି, ଚକି ବୁଲିଲା ଭଳିଆ ଏଇଭଳିଆ ସେ ବଦଳୁଥିବ। ଯେହେତୁ ସେ ଅନବରତ ବଦଳି ଯାଉଛି ଏବଂ ୟାଙ୍କ ଭିତରେ ଗୋଟେ ଟାଇମ୍ ଗ୍ୟାପ୍ ଥାଏ, ନିର୍ଦ୍ଦିଷ୍ଟ ଟାଇମ୍ ଗ୍ୟାପ୍ ଆମର ରହିବ, ତେଣୁ ସେ କ୍ଷେତ୍ରରେ କ'ଣ କୁହାଯାଏ ନା ଏସି ବା ଅଲ୍ଟରନେଟିଂ କରେଣ୍ଟ ବା ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ କୁହାଯାଏ। ଯଦି ଆମେ ଏ କ୍ଷେତ୍ରରେ ସ୍ଲିପ୍ ବଳୟକୁ ବ୍ୟବହାର ନ କରି ଆମେ ବିଖଣ୍ଡିତ ବଳୟ ଆମେ ବ୍ୟବହାର କରିବା, ବହିରେ ଅଛି। ଯଦି ଆମେ ଏଇଟା ବୁଝିଗଲା ପିଲାମାନେ, ଯଦି ଏ କ୍ଷେତ୍ରରେ ଏଇଟା ହେଲା ଏସି ଜେନେରେଟର, ତ ୟା ନାଁ ଦିଆହେଲା କ'ଣ? AC generator, AC generator. ତ ପରୀକ୍ଷାରେ ଆସିବ ଏସି ଜେନେରେଟର ସମସ୍ତେ ଲେଖ, ତ ଲେଖିଦେଇପାରିବ ଯେ କିପରି ଏଇଟା ଏସି ହେଉଛି, ଅଲ୍ଟରନେଟ୍ କରେଣ୍ଟ କିପରି ହେଉଛି। ଯଦି ଡିସି ଜେନେରେଟର କୁହାଯାଏ, ପଚାରିଲେ ଡିସି ଜେନେରେଟର କେମିତି କରିବ? ଡିସି ଅତି ସହଜ ଉପାୟ ହେଉଛି କ'ଣ? ଆମେ ଯେଉଁ ସ୍ଲିପ୍ ବଳୟ ବ୍ୟବହାର କରିଛେ, ତାକୁ ଆମେ ବିଖଣ୍ଡିତ ବଳୟ ମୋଟର ପରି ଆମେ ବ୍ୟବହାର କରିଦେବା, ବିଖଣ୍ଡିତ ବଳୟ।
ତାକୁ ବୁଝିବା ଦରକାର ନାହିଁ। ଆମର ବିଖଣ୍ଡିତ ବଳୟ ଆମର ୟୁଜ୍ କଲେ କ'ଣ ହେବ ନା, ବିଖଣ୍ଡିତ ବଳୟ ତାର ଚେଞ୍ଜ ହେଲେ ମଧ୍ୟ ସେ ଗୋଟିଏ ପ୍ରାନ୍ତକୁ ହିଁ ଧରିକି ସେ ରଖିବ। ତେଣୁ ଏଥିରେ ଦିଗ ବଦଳିଲେ ମଧ୍ୟ ସିଏ ଯେଉଁପଟେ ଲାଗିଥିବ ସେ ଛାଡ଼ିକି ଅନ୍ୟପଟେ ଲାଗିଯିବ। ତ ସର୍ବଦା ତାର ଦିଗ ଗୋଟେ ପଟରେ ହିଁ ରହିବ। ଡାଇରେକ୍ଟ କରେଣ୍ଟ ଅର୍ଥାତ୍ ସିଏ ଆମର ସିଧା ଆମର ସଳଖ ବିଦ୍ୟୁତ ସ୍ରୋତ, ଯେଉଁଟା ବ୍ୟାଟେରୀରେ ସାଧାରଣତଃ ଆମର ଆସେ ସଳଖ ବିଦ୍ୟୁତ ସ୍ରୋତ, ସେଇଠି ଆମର ଟୋଟାଲ୍ ତା ଦିଗରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଯଦି ଆମେ ସ୍ଲିପ୍ ବଳୟ ବଦଳରେ ଯଦି ବିଖଣ୍ଡିତ ବଳୟ ବ୍ୟବହାର କରିବା ବା ଆମେ କମ୍ୟୁଟେଟର ବ୍ୟବହାର କରିବା ମୋଟର ପରି, ତାହେଲେ ସେ କ୍ଷେତ୍ରରେ ଆମେ ଏସି ବଦଳରେ କ'ଣ ପାଇବା ନା ଡିସି ପାଇବା। ତ ସେ କ୍ଷେତ୍ରରେ ଆମେ ଡିସି ଜେନେରେଟର ବୋଲି କହିଦେଇ ପାରିବା। ତ ସାଧାରଣତଃ ଆମର ସବୁ ଯେତେ ନିତ୍ୟ ବ୍ୟବହାର ସବୁ ଆମର ଏସି ଜେନେରେଟର ହିଁ କରାଯାଏ, କାରଣ ସିଧା ଆମେ ପାଇଯାଇଥାଏ। କାରଣ ଯେତେ ଗୃହ ବିଦ୍ୟୁତ ଉପକରଣ ଅଛି ଏ ସମସ୍ତେ ଆମେ ଏସି ଜେନେରେଟର କାମ କରନ୍ତି। ତେଣୁ ଏସି ଡିସି ଭିତରେ ପାର୍ଥକ୍ୟ ଜାଣିଲ। ଏସି ହେଉଛି ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତ, ଡିସି ହେଉଛି ସଳଖ ବିଦ୍ୟୁତ ସ୍ରୋତ। ସଳଖ ବିଦ୍ୟୁତ ସ୍ରୋତରେ ଦିଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ମାତ୍ର ପ୍ରତ୍ୟାବର୍ତ୍ତୀ ବିଦ୍ୟୁତ ସ୍ରୋତରେ ଏକ ନିର୍ଦ୍ଦିଷ୍ଟ ସମୟରେ ଦିଗରେ ପରିବର୍ତ୍ତନ ହୁଏ। ଭାରତ ପାଇଁ ଏ ନିର୍ଦ୍ଦିଷ୍ଟ ସମୟଟା ହେଉଛି 1/100 ସେକେଣ୍ଡ, ଯେଉଁଟାକୁ କୁହାଯାଏ କ'ଣ 50 ହର୍ଜ। ଏଇଟା ଆମର ହେଉଛି 50 ହର୍ଜ। ଆମର ପ୍ରତ୍ୟେକ ବୈଦ୍ୟୁତିକ ଉପକରଣ 50 ହର୍ଜ ପାଇଁ ହିଁ ତିଆରି କରାଯାଇଛି। ତେଣୁ ଏହାକୁ ଅନ୍ୟ କୌଣସି ଏସିରେ ବସାଇଲେ ସେ ଠିକ୍ସେ କାମ କରିବ ନାହିଁ ଏବଂ ନଷ୍ଟ ମଧ୍ୟ ହୋଇଯାଇପାରେ। ତ ଦେଖ, ସାଧାରଣତଃ ଯେଉଁ ବିଦ୍ୟୁତ ମାନେ ବାହାରୁ ଆସୁଥିବା କୌଣସି ଉପକରଣ ଜଲ୍ଦି ନଷ୍ଟ ହେଇଯିବ, ଜାଣିଦେବ ସିଏ ଆମର 50 ହର୍ଜ ପାଇଁ ତିଆରି ହୋଇ ନାହିଁ। ହେଲା ତ ପିଲାମାନେ, ଆମେ ଗୋଟେ ଧାରଣା ପାଇଲେ, ବିଦ୍ୟୁତ ଜେନେରେଟରର କାର୍ଯ୍ୟକାରିତା ଆମେ ଜାଣିଲେ, କିପରି ଏସି ଡିସି ହେଉଛି ତାକୁ ଜାଣିଲେ, କିପରି ଏସି ଜେନେରେଟରକୁ ଡିସି ଆମେ କରିପାରିବା ସେ ବିଷୟ ମଧ୍ୟ ଜାଣିଲେ, ଯେ ସ୍ଲିପ୍ ବଳୟକୁ ଆମେ କମ୍ୟୁଟେଟର ରୂପାନ୍ତରଣ ଆମେ କରିପାରିବା। ଏବଂ ଦୁଇଟି ଅତି ସାଧାରଣ ମଡ଼େଲରେ ତୁମେ ଘରେ ଯଦି ଚାହିଁବ 2-3 ଥର ଭିଡ଼ିଓ ଦେଖ, ତୁମେ ଏଇଟିକୁ ଆରାମସେ ତିଆରି କରିଦେଇପାରିବ। ହେଲା, ତୁମେ ଏହାକୁ ଦେଖି ମଧ୍ୟ ନିଜେ ଜାଣିପାରିବ ଯେ କିପରି ଏହାର ପୋଜିସନ୍ ବଦଳୁଛି। କାରଣ ପିଲାମାନେ ଏହାର ପୋଜିସନ୍ ବୁଝିପାରନ୍ତି ନାହିଁ। ତୁମେ ଆରାମସେ ବୁଝିକି ନିଜେ ଚାହିଁବ, ନିଜ ମୁଣ୍ଡରୁ ହିଁ ଆମେ ଲେଖିଦେଇ ପାରିବା ଯେ ଏହା କିପରି କାର୍ଯ୍ୟ କରିଥାଏ। ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍ ପାଇଁ ଏତିକି। ଭଲସେ ଆମ ଜେନେରେଟରକୁ ପଢ଼ିବ। ନେକ୍ସଟ କ୍ଲାସ୍ରେ ଆମେ ଆମର ଗୃହ ବିଦ୍ୟୁତ ସମ୍ବନ୍ଧରେ ଜାଣିବା ଏବଂ ଅଧ୍ୟାୟଟିକୁ ମଧ୍ୟ ଶେଷ କରିଦେବା। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।